ବଢ଼ିଆ ରେଜଲ୍ଟରେ ଆମେ ଜିତିବୁ।
ଆମେ ଲଢ଼ିବୁ, ଆମେ ନିଶ୍ଚୟ ଜିତିବୁ।
ବିଜୟ ଜନତାଙ୍କର ନିଶ୍ଚିତ ଭାବରେ ହେବ।
ମେ 10 ତାରିଖ ଝାରସୁଗୁଡ଼ା ଉପନିର୍ବାଚନ। ବିଜେଡି, ବିଜେପି, କଂଗ୍ରେସ ଆଡ଼ୁ କିଏ ଏଥର ନିର୍ବାଚନ ଲଢ଼ବେ ସେଟା ବି ଜଣାପଡ଼ି ସାରିଛେ। ଆଗକେ ନୋମିନେସନ୍, ତାରୁ ତାରୁ ଜମ୍ବା ପ୍ରଚାର। ବିଜେଡିନୁ ଦୀପାଳି ଦାସ ପ୍ରାର୍ଥୀ ହେଇଥିବାର ବେଲକେ ବିଜେପିନୁ ଟଙ୍କଧର ତ୍ରିପାଠୀ ଆର୍ କଂଗ୍ରେସନୁ ତରୁଣ ପାଣ୍ଡେ ଏଥର ନିର୍ବାଚନ ଲଢ଼ୁଛନ୍। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଉପନିର୍ବାଚନ ଲାଗି ଗହଲ ଚହଲ ଝାରସୁଗୁଡ଼ା। ପ୍ରଚାର ଜମ୍ବାର ଆଘନୁ ଏକା ବିଜେଡି ତାର ପ୍ରାର୍ଥୀ ଘୋଷଣା ବନେ ଦିନୁ କରବାର ସାଙ୍ଗେ ଜାଗା ଜାଗାନେ କରୁଛେ କର୍ମୀ ସମ୍ମିଳନୀ। ଝାରସୁଗୁଡ଼ା ଉପନିର୍ବାଚନ ଲାଗି ବିଜୁ ଜନତା ଦଳ ଜୋରସୋରନେ କରୁଛେ କର୍ମୀ ସମ୍ମିଳନୀ। ଗଲାକାଲ ବେଲବୁଡ଼ାନେ ଝାରସୁଗୁଡ଼ା ପୌରାଞ୍ଚଳ ସ୍ତରୀୟ କର୍ମୀ ସମ୍ମିଳନୀ ରାଉତରାଏ ବଗିଚାନେ ହେଇଥିଲା। ଇ ସମାବେଶନେ ପୁରଖା ନେତା ପ୍ରସନ୍ନ ଆଚାର୍ଯ୍ୟ, ବିଧାୟକ ଶାରଦା ପ୍ରସାଦ ନାୟକ, ଆଘର ମନ୍ତ୍ରୀ ଆର୍ ବିଧାୟକ ପ୍ରତାପ ଜେନା, ପୁରଖା ବିଜେଡି ନେତା ପୁଷ୍ପେନ୍ଦ୍ର ସିଂଦେଓ, ବିଧାୟିକା ଅଳକା ମହାନ୍ତି, ମନ୍ତ୍ରୀ ରୀତା ସାହୁ, ପ୍ରାର୍ଥୀ ଦୀପାଳି ଦାସ ଆର୍ ସ୍ୱର୍ଗତ ନବ ଦାସଙ୍କର ପୁଅ ବିଶାଳ ଦାସ ଯୋଗ ଦେଇକରି ବିଜେଡିକେ ସମର୍ଥନ ଦେବାର ଲାଗି ଆର୍ ନିଷ୍ଠାର ସାଙ୍ଗେ କାମ କରବାର ଲାଗି କର୍ମୀମାନଙ୍କୁ ଆହ୍ୱାନ କରିଥିଲେ। ଅଲଗା ଆଡ଼େ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୀପାଳିଙ୍କର ଉପରେ ଭରସା ରଖିକରି ବିଜୁ ଜନତା ଦଳ ଆଡ଼ୁ ପ୍ରାର୍ଥୀ କରିଥିବାର ଲାଗି ତାଙ୍କୁ କୃତଜ୍ଞତା ଜଣାଇଥିଲେ ଆର୍ ସ୍ୱର୍ଗତ ନବ ଦାସ ଯେନ୍ ସବୁ କାମ କରି ଯାଇଛନ୍ ଆର୍ ଯାହା ଅଧା ରହିଛେ ତାକେ ଆଗକେ ନେବେ ବୋଲିକରି କହିଛନ୍ ଦୀପାଳି ଦାସ।
ଆମର ଝାରସୁଗୁଡ଼ାବାସୀ ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭରସାକୁ ରୂପାନ୍ତରିତ ଭାବେ ଦେଖାଇବେ ଆଉ ଆମର ବିଜୁ ଜନତା ଦଳ ଶଙ୍ଖ ଚିହ୍ନ ନିଶ୍ଚିତ ଭାବେ ବାଜିମାତ କରିବ। ଆମ ଦୀପାଳି ମ୍ୟାଡ଼ାମ୍ ଜିତିକିରି ଆସିବେ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶାକୁ ଏ ଅଞ୍ଚଳବାସୀଙ୍କର ଉପରେ ପୂରଣ କରିବେ।
ଗୋଟିଏ ପଟେ ତ ଉପନିର୍ବାଚନରେ ଆପଣମାନେ ମଧ୍ୟ ଅନୁଭବ କରୁଥିବେ କି ଝାରସୁଗୁଡ଼ା ମ୍ୟୁନିସିପାଲିଟି ହେଉ ବା ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଜନସାଧାରଣଙ୍କର ବହୁ ସମର୍ଥନ ବିଜୁ ଜନତା ଦଳ ପ୍ରତି ରହିଛି ଏବଂ ସ୍ୱର୍ଗତ ନବବାବୁ ତାଙ୍କ ଝିଅ ଦୀପାଳି ପ୍ରତି ରହିଛି। ଏବଂ ନବବାବୁଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟଧାରା ଥିଲା, ଉଦ୍ୟମ ଥିଲା, ସହଯୋଗ ଥିଲା, ସେଥିପାଇଁ ଅନେକ ବ୍ୟକ୍ତି ବ୍ୟକ୍ତିଗତ ଭାବରେ ନବବାବୁଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିଛନ୍ତି ଏବଂ ତାଙ୍କର ସମର୍ଥନ ମଧ୍ୟ ରହିଛି ଏବଂ ଆମେ ବହୁ ସଂଖ୍ୟାରେ ଏଠି ଭୋଟରେ ଜିତିବୁ।
ଆପଣ ଦେଖିପାରିବେ ଆଜି ମ୍ୟୁନିସିପାଲିଟିର କର୍ମୀ ସମ୍ମିଳନୀ ଥିଲା ଏବଂ ବହୁତ ଯୁବ ନେତା ଆସିକି ଆମ ବିଜୁ ଜନତା ଦଳରେ ଯୋଗଦାନ ଦେଇଥିଲେ ଏବଂ ବରିଷ୍ଠ ନେତୃମଣ୍ଡଳୀ ମଧ୍ୟ ଆସିଥିଲେ। ଏବଂ କହନ୍ତି ନା କି ଆଜି ଆପଣ ଦେଖିପାରିବେ ଗୋଟେ ନାରୀ ଶକ୍ତି ଦେଖିବାକୁ ଷ୍ଟେଜରେ ମିଳିଛି। ଆପଣ ଦେଖିବେ ରୀତା ଅପା ଆସିଥିଲେ, ଅଳକା କାକି ଆସିଛନ୍ତି, ତ ଗୋଟେ ଆପଣ ଦେଖିପାରିବେ ଗୋଟେ ନାରୀ ଶକ୍ତି ବି ଦେଖିବାକୁ ମିଳିଛି। ତ ବହୁତ ଆଶା ଅଛି ଯେ ବଢ଼ିଆ ରେଜଲ୍ଟରେ ଆମେ ଜିତିବୁ ଏବଂ ଅନ୍ୟାନ୍ୟ ପ୍ରକାର ଲୋକମାନେ ଏବଂ ବହୁତ ଯୁବ ନେତାମାନେ ଆଜି ଆମ ବିଜୁ ଜନତା ଦଳରେ ଯୋଗଦାନ ଦେଇଛନ୍ତି।
ସିଆଡ଼େ ଯେ ବିଜେପିନୁ ପ୍ରାର୍ଥୀ ହେଇଛନ୍ ଟଙ୍କଧର ତ୍ରିପାଠୀ। ଟଙ୍କଧର ଛାତ୍ର ଜୀବନନୁ ରାଜନୀତିନ ସକ୍ରିୟ ଥିବାର ବେଲକି ପଛେ ବିଜେପି ଯୁବା ମୋର୍ଚ୍ଚାର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଆର୍ ସାଧାରଣ ସମ୍ପାଦକ ହେଇକରି ପଛେ ଯୁବା ମୋର୍ଚ୍ଚାର ରାଜ୍ୟ ସଭାପତି ଦାୟିତ୍ୱ ବି ସମ୍ଭଲେଇଥିଲେ। ସେ ଇ ନିର୍ବାଚନ ଲଢ଼ୁଥିବାର ବେଲକେ କାଣା କହୁଛନ୍ ଶୁଣମା।
ଆଜି ଝାରସୁଗୁଡ଼ାର ଆରାଧ୍ୟ ଗ୍ରାମ ଦେବତା ପ୍ରଭୁ ଝାଡ଼େଶ୍ୱରଙ୍କ ପ୍ରଥମେ ଆଶୀର୍ବାଦ ନେବା ପାଇଁ ଆମେ ସମସ୍ତେ ଆସିଥିଲୁ। ତାଙ୍କଠୁ ଆଜ୍ଞା ନେଇକି ଏ ନିର୍ବାଚନରେ ଝାରସୁଗୁଡ଼ାର ସାଧାରଣ ଜନତା ଭାରତୀୟ ଜନତା ପାର୍ଟି ପାଇଁ ଲଢ଼େଇ କରିବେ, ସେଥିପାଇଁ ପ୍ରଭୁ ଝାଡ଼େଶ୍ୱରଙ୍କ ପାଖରେ ଆଶୀର୍ବାଦ ଗ୍ରହଣ କରିବା ପାଇଁ ଆମେ ସମସ୍ତେ ଆସିଥିଲୁ। ଲୋକଙ୍କର ସମସ୍ୟା ହିଁ ଇଏ ଲଢ଼େଇର ମୁଖ୍ୟ ମୁଦ୍ଦା। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ହେଉଛି ଗୋଟେ ଗଣତାନ୍ତ୍ରିକ ପାର୍ଟି। ଏଠି ଜଣେ ବୁଥର ସାଧାରଣ କାର୍ଯ୍ୟକର୍ତ୍ତାଠୁ ନେଇକି ରାଷ୍ଟ୍ରୀୟ ସଭାପତି ଯାଏଁ ସମସ୍ତଙ୍କର ଅଧିକାର ରହିଛି ନିର୍ବାଚନ ଲଢ଼ିବାର।
ସିଆଡ଼େ ଯେ କଂଗ୍ରେସ ଆଡ଼ୁ ଲଢ଼ୁଛନ୍ ତରୁଣ ପାଣ୍ଡେ। ଗୋଟେ ରାଜନୈତିକ ପରିବାରନୁ ଆସିଥିବାର ଶ୍ରୀ ପାଣ୍ଡେ କଂଗ୍ରେସ ଦଳର ଜଣେ ସକ୍ରିୟ ସଦସ୍ୟ ହିସାବେ କାମ କରି ଆସୁଛନ୍। ଝାରସୁଗୁଡ଼ା ଉପନିର୍ବାଚନ ଲାଗି ଦଳ ତାଙ୍କର ଉପରେ ଭରସା କରିଥିବାର ବେଲକି ଇଥର କଂଗ୍ରେସ ଜିତବା ବୋଲିକରି ସେ କହିଛନ୍।
ବାଇ ଇଲେକ୍ସନ ଲଢ଼ିବା ପାଇଁ ଆମେ ଆଗରୁ ପ୍ରସ୍ତୁତ ଥିଲୁ, ମାନେ 2024 ଇଲେକ୍ସନ ପାଇଁ ତ ପ୍ରସ୍ତୁତ ଥିଲୁ। ବାଇ ଇଲେକ୍ସନ ତ ଆମେ ଲଢ଼ିବୁ, ଆମେ ନିଶ୍ଚୟ ଜିତିବୁ। ଆମର ମୁଦ୍ଦା ରହିବ ପ୍ରଦୂଷଣ ଝାରସୁଗୁଡ଼ାରେ, ଲୋକାଲ ନିଯୁକ୍ତି, ଲ ଆଣ୍ଡ ଅର୍ଡର ସିଚୁଏସନ ଉପରେ ମେନ୍ ମୁଦ୍ଦା ରହିବ। ଆଉ ସ୍ଥିତି ମୁଁ ତ କହିଲି ଆମେ ଜିତିବୁ ବୋଲିକି, ସ୍ଥିତି ବଢ଼ିଆ ଅଛି ଏଥର। 9 ଇଲେକ୍ସନ, 2019 ଇଲେକ୍ସନ ସବୁ ଲଢ଼ିଛି।
ଝାରସୁଗୁଡ଼ାନୁ ଦେଖୁଥିଲେ ଶିବାନୀ ଦେଙ୍କ ରିପୋର୍ଟ।